ତୁମେ ଯୋଉ ଟାଇପର ଶୁଖଉଛ ଏଥିରେ, ଏଇଟା ସେମିତି ନୁହଁ। ସେଇଟା ଉଠା ଉଠା, ମୁଁ କହୁଛି ତମକୁ।
ମୁଁ ତ ସେଦିନଠୁ ଏମିତି ଶୁଖଉଛି।
ତୁମେ ଏ ଭଗବାନ, ଏଡ଼େ ବୋକା ତୁମେ! ଆରେ ଉଠା କହୁଛି ତମକୁ। ମୁଁ କହିଲି ଟିକେ ଏଇଟା କରିଦବା। ଏଇଟା ଦେଖ।
ଏ ଭଗବାନ!
ତୁମେ ଏଇଟା ଜାଣିନଥିଲ?
ମୁଁ ଲକ୍ଷ୍ୟ ବନେଇଥିଲି।
ଏଇଟା ତୁମେ ଲମ୍ବା ଜିନିଷ ଏମିତି ସଫାସଫି କରିପାରିବ।
ହଁ, ଏଇଟା ତାହେଲେ ଦିଅ, ମୁଁ ଶୁଖାଏ।
ହେଲା, ଆଉ ଏଟାକୁ ସଫା, ଏଇଟାକୁ ଏଥିରେ ଏମିତି ରଖିପାରିବ।
ହଁ, ଏଇଟା ବଢିଆ, କିନ୍ତୁ ସ୍ପେସ୍ ଦରକାର ଟିକେ।
ତୁମେ ଏଇଟା ଘର ପାଇଁ ଏଇଟା ବେଷ୍ଟ ଜିନିଷ।
ଘର ପାଇଁ।
ବାଲକୋନି, ଘର, ବର୍ଷା ଦିନିଆ ଯେତେ ଡ୍ରେସ ଦରକାର।
ଏଇଠି ଲମ୍ବା ଲମ୍ବା ଡ୍ରେସ, ଶାଢୀ ଫାଢୀ ଭାଙ୍ଗି ଶୁଖେଇ ଦେଇଥାନ୍ତୁ।
ଆରାମସେ। ମୋ ପେଣ୍ଟ କୋଉଠି ଶୁଖୁଛି? ବଢିଆ ଜିନିଷଟେ। ଏଇଟା ବି ନିଅ, ଏକାଥରେ ପକେଇ ଦିଅ ଏଇଟା।
ଏମିତି ପୁରା ଏଇଠି ଶୁଖେଇଦେବା, ଅସୁବିଧା।
ଏଇଟା ତ ଡବଲ ହବ, ତମେ ସିଙ୍ଗଲ କାଇଁ କଲ? ଏ ଦିଟା।
ଦିଟା ହବ, ଆମର ଜିନିଷ ଆଉ ନାହିଁ।
ଅଳ୍ପ ଜିନିଷ। ଏଇଟା ସୁବିଧା ହବ ଏଇ ଜିନିଷ ଗୁଡାକ।
ଶୁଖେଇବାକୁ ସରିଗଲାଣି।
ଏମିତି ଶୁଖେଇଦବ, ବଢିଆ ହାୱା ପବନ ବାଜିବ। ଛୁଆ ନା ବାର ବାର। ଏବେ ଆମେ କଣ କରୁଛୁ, ଡାଇପର ଟିକେ କମ ପିନ୍ଧଉଛୁ ତାକୁ। ଆମେ ଚାହୁଁଛୁ ସିଏ ଦେଖ, 1, 2, 3, 4, 5, ଛଅଟା ପ୍ୟାଣ୍ଟ, ଛଅଟା ପ୍ୟାଣ୍ଟ ଗୋଟେ ଦିନରେ ସେ ଆଜି ଓଦା କରିଛି।
ଖୋଲା ରହୁ।
ସେ କରୁ, କିଛି ଅସୁବିଧା ନାହିଁ, କିନ୍ତୁ ଡାଇପର କମ
ପିନ୍ଧା ହଉଛି ଟିକେ, ରାତିରେ ଶୋଇଲା ବେଳେ ପିନ୍ଧି ଦଉଛି, ବାହାରକୁ ଗଲା ବେଳେ ପିନ୍ଧା ହଉଛି, ଏମିତି ଅଛି।
କିନ୍ତୁ ଏଇଟା ଗୋଟେ ବଢିଆ ପ୍ରଡକ୍ଟ, ଏଇଭଳିଆ ଜିନିଷ।
ବଢିଆ ଜିନିଷଟା।
ନୁହେଁ କି? ହେଁ?
ଆମେ ଗୋଟେ କିଣିବା ଏଠିକା ପାଇଁ, ପୁରୀ ପାଇଁ, ରୁମ୍ ପାଇଁ।
ଠିକ।
ହେଲା, ଏଇଟା ଭଲ ହବ। ଆର ବି ଆସିଛି ଯେ ମୁଁ ଦେଖିଥିଲି, କିନ୍ତୁ ଏଇଟା ଭଲ ହବ।
ହୁଁ।